ଗ୍ୟାସ୍ ହେଇଯାଇଛି। ଆଉ ଯାଉନ ମେଡ଼ିକାଲ ଯାଇକି ଗୋଟେ ଇଞ୍ଜେକ୍ସନ୍ ଯାହା ନେଇଯିବ। ହଁ। ଆଁ। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ମଙ୍ଗଳବାର, କାଲି ହେଉଛି ବୁଧବାର, କାଲି ଆମେ ମୁମ୍ବାଇ ରିଟର୍ଣ୍ଣ କରିବୁ। ତ ଆଜି ପାଗ ବି ପୁରା ଘୋରା ଘୋରା ଦେଇଛି। ମୁଁ ସକାଳୁ ଉଠିକିରି ଟିଫିନ୍ ହେଇଥିଲା ପରଟା ଭଜା, ବିନ୍ସ ଆଳୁ ଭଜା, ଶାଗ ଭଜା, ଏମିତି ସବୁ ହେଇଥିଲା। ସମସ୍ତେ ଖାଇ ପିଇକିରି ମାନେ ବସିଥିଲୁ। ଆଉ ଏବେ ଅଲରେଡ଼ି ଖରାବେଳ ପାଇଁ ବି ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଖାଲି ସିଏ ଆଜି ସକାଳୁ ଯାଇକିରି ମାଛ ନେଇକିରି ଆସିଛନ୍ତି, କିନ୍ତୁ ତାଙ୍କର ଆଜି ଟିକେ ଦେହ ଭଲ ଲାଗୁନି, କାରଣ ସବୁଦିନ ମାନେ ଅଏଲି ଜିନିଷ ଗୁଡ଼ାକ ଖାଇକିରି ତାଙ୍କୁ ଆଜି ଗ୍ୟାସ୍ ଲାଗୁଛି। ମାନେ ଏବେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଛନ୍ତି, ଫିର୍ ବି ଭଲ ଲାଗୁନି। ଆଉ ଯଦି ତାଙ୍କର ଭଲ ନ ହେବ, ଆଉ ସେ ବାପାଙ୍କ ସାଙ୍ଗରେ ମେଡ଼ିକାଲ ଯାଇକିରି ପୁଣି ଗୋଟେ ଇଞ୍ଜେକ୍ସନ୍ ନେବେ। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ, ଦେଖିବା ତାଙ୍କ ଦେହ ଏବେ କେମିତି କ'ଣ ଅଛି। ଏଠି ଗୋଟେ ପିଲାର ପ୍ରବଳ ଗ୍ୟାସ୍ ହେଇଯାଇଛି, ଖାଲି ପେଟକୁ ଧରିକିରି ସକାଳୁ। କ'ଣ ହେଭି ଗ୍ୟାସ୍?
ଗ୍ୟାସ୍।
ଗ୍ୟାସ୍ ହେଇଯାଇଛି। ଆଉ ଯାଉନ ମେଡ଼ିକାଲ ଯାଇକି ଗୋଟେ ଇଞ୍ଜେକ୍ସନ୍ ଯାହା ନେଇଯିବ। ହଁ। ଆଁ।
ଆଉ ଟିକେ ଯାଉ, ମେଡିସିନ ଖାଇଛି ଟି।
ମେଡ଼ିସିନ ଖାଇଲେ ତ କମୁନି, ଆଉ ଟିକେ ଯାଅ ଗୋଟେ ଇଞ୍ଜେକ୍ସନ୍ ନେଇକି ପଳେଇ ଆସିବ।
ଭଲ ହେଇଯାଉଛି, ପୁଣି ହଉଛି।
ଭଲ ହେଇଯାଉଛି, ପୁଣି ହେଉଛି।
ହୁଁ।
ଭଲ ହେଇଯାଉଛି, ପୁଣି ଟିକେ ବୁଲି ପକଉ, ପୁଣି ହେଇଯାଉଛି।
ଏଇଠି ବା। ଭଲ ହେଇଗଲା।
ସେ ଏମିତି ଆସ୍ତା ହେଉଛି, କିଛି ସମୟ ପରେ ପୁଣି ଇଏ ହେଇଯାଉଛି ନା?
ହଉ, ମାନେ ପୁରା ଭଲ ହଉନି, ମାନେ ସେ ଯୋଉ ମଝିରେ ମଝିରେ ଯେତେବେଳେ ଉଠୁଛି ନିଶ୍ୱାସ ନେଇ ହଉନି।
ହଁ।
ତାପରେ ସେଇଠୁ ପୁଣି ସେଇଠୁ
ଆଉ ଯଦି ଟିକେ ନ କମୁଛି, ତମେ ଯାଇକିରି ଗୋଟେ ଇଞ୍ଜେକ୍ସନ୍ ନେଇକିରି।
ଦେଖିବା ଅଧଘଣ୍ଟା ଯାଉ, ଯଦି ନହେଲା ଯିବା।
ଯଦି ନହେଲା ଗୋଟେ ଯାଇକି ବାପା ନେଇ ଆସିବେ ଇଞ୍ଜେକ୍ସନ୍ ଦେଇଦେବେ।
ହଁ। ହଁ। ଏବେ ବୋଉ ଆମର ଏଠି କାଞ୍ଜି କରୁଛନ୍ତି। କାଞ୍ଜି ହେଇଗଲାଣି?
ନା, ଦହି ଦିଆହେଇନି, ଖାଲି ଚାଉଳ ଫୁଟୁଛି।
ଓହୋ।
ଚାଉଳ ଜଷ୍ଟ ଫୁଟୁଛି, ତାପରେ ଦହି ଦିଆହବ।
ହୁଁ ହୁଁ ହୁଁ।
ତାପରେ ଦହି ଦିଆହବ, ଲୁଣ ପଡ଼ିବ। ତାପରେ ଇଏ ପୁରା ପୁରା ଫିଟିଗଲେ ତାପରେ ଗୋଟେ ଛୁଙ୍କ ମରାହବ।
ତାପରେ? ହୁଁ
ଇଏ ଭୃସଙ୍ଗ ପତ୍ର, ରସୁଣ, ପଞ୍ଚ ଫୁଟଣ ସବୁ ଗୋଟେ ଛୁଙ୍କ ମରାହବ।
ହୁଁ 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 ହୁଁ।
ଛୁଙ୍କ ମରା ହେଇଗଲେ ହେଇଯିବ। ଏଇଟା ଜଷ୍ଟ ଚାଉଳ।
ଏଇଟା ଏଠି ମାଛ ବସିଛି।
ହଁ, ମାଛ।
ହେଇଗଲାଣି ମାଛ ମସଲା ହେଇଗଲାଣି?
ହଉ, ମସଲା ହେଇକି ପାଣି ପକା ସରିଲା।
ହଁ, ସରିଲା ଆଉ ରୋଷେଇ ଆଉ।
ଆଉ ତ ଆମର ଭଜା ଭଜି ସାଧା ଉପରେ ହେଇକି ଥୁଆ ହେଇଛି ଆଉ।
ହଁ, ଆମର ତ ତମର ମୋର ସାଧା ଆଜି ମଙ୍ଗଳବାର, ସିଏ ଆଇଁଷ ଖାଇବେ ଆଉ।
ହଉ, ସେଇଟା ସାଧା ଶାଗ ଭଜା, ବିନ୍ସ ଆଳୁ ଭଜା ଥୁଆ ହେଇଛି।
ହୁଁ, କାଞ୍ଜି ଆଉ। ହୁଁ।
ଆଉ କ'ଣ କରିବା?
ନା, ଆଉ କିଛି ନାହିଁ, ରାତିକି ଦେଖିବା କ'ଣ ହବ ଆଉ।
ରାତିକି ପନିର ପୋଟଳ ହବ।
ହଁ, ଆଉ ସିଏ ତ ତାଙ୍କ ପେଟ କାଟୁଛି, ମୁଁ ତାଙ୍କୁ ଅଦା ଆଉ ଉଷୁମ ପାଣି ଏଇନା କରିକି ଦେଇଛି, ଶୋଇଛନ୍ତି, ଉଠନ୍ତୁ।
ଶ୍ୱଶୁର ଘରୁ ଫେରିଛି ତ ପ୍ରବଳ ଖାଇବା, ପ୍ରବଳ ଚିକଣ ଖାଇକିରି ମୋ ପୁଅର ବାଲାନ୍ସ ଫେଲ ହେଇଛି।
ହଁ। ହୁଁ। ପ୍ରବଳ ଖାଇବା ଆଉ।
ଆଉ ଗୋଟେ କିଛି ଶ୍ୱଶୁର ଘରୁ ଫେରିଲେ ପୁଣି ଗୋଟେ କିଛି ନମୁନା ଅଛି ନା ନାଇଁ? ସବୁ ଖାଇକି ସେମିତି ପଳେଇବ ବମ୍ବେ? ପୁଣି ତ କିଛି ନମୁନା ଦେଖିକିରି ଯିବ ନା ନାଇଁ?
ଏଠି ଏବେ ବୋଉ କାଞ୍ଜି ଛୁଙ୍କ କରିବେ ବୋଲି ଭୃସଙ୍ଗ ପତ୍ର ନେବାକୁ ଆସିଛନ୍ତି। ଏଇ ଛୋଟ ଗଛ ହେଇଛି।
ହଁ, ସେ ଛୋଟିଆ ଛୋଟିଆ ଗଛ ହେଇଛି। ସେ ବଡ଼ ଗଛ ଯାହାକୁ ଲଗେଇଥିଲୁ ତା ସବୁ ଗୋରୁ ଖାଇଗଲେ ଆଉ।
ଓହୋ ହୋ।
ଏ ଛୋଟ ଗଛ।
ହଁ, କେଡ଼ିକି ଟିକେ ନାକୁ କୁନି ଗଛ ହେଇଛି ଭୃସଙ୍ଗ ପତ୍ର। ପାଗଟା ଆଜି ପୁରା ବଢ଼ିଆ ଦେଇଛି ନା? ଆଉ ଏଠି ଆମର ଗୋଲାପ ଗଛ ରେଡ୍ ଆଉ ହ୍ୱାଇଟ୍ର, ରେଡ୍ ରୋଜ୍, ହ୍ୱାଇଟ୍ ରୋଜ୍ ବଢ଼ିଆ ହେଇଛି। ହୁଁ, ପୁରା ମସ୍ତ। ଚାରିଆଡ଼େ ତ ଏଇ ଖାଲି ଫୁଲ ଗଛ ଆଉ। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ତାଙ୍କର ଦେହ ଭଲ ନଥିଲା ବୋଲି, ଆଉ ମୁଁ ଏବେ ତାଙ୍କ ପାଇଁ ଏଠି ବସିକିରି ସବୁ ଜୁସ୍ ପାଇଁ କଟାକଟି କରୁଛି। ସେଓ ଆଉ ଅଙ୍ଗୁର ଖାଲି ଟିକେ ପ୍ଲେନ୍ ଜୁସ୍ ହେବ, କାରଣ ତାଙ୍କ ପେଟରେ କିଛି ବି ରହୁନି। ଆଉ ସେ ସକାଳୁ ବି ଆଜି କିଛି ଖାଇନାହାନ୍ତି, କେବଳ ଶାଗ ଟିକେ ପିଇଥିଲେ। ତ ପେଟ ବହୁତ ଜୋରେ ପେନ୍ ହେଉଛି। ଆଜି ଗୋଟେ ଦିନରେ ସେ ୫ଟା ଇଞ୍ଜେକ୍ସନ୍ ନେଇଗଲେଣି, ତଥାପି ପେଟ ଭଲ ହେଉନି। ମାନେ ଏମିତି ଟାଇମ୍ ବି ଆଉ ହାତରେ ନାହିଁ। କାଲି ଆମର ଫ୍ଲାଇଟ୍ ଅଛି, ଆଜି ଏମିତି ଅବସ୍ଥା, ତ କ'ଣ ହେବ ମାନେ କିଛି ବି ଇଏ ଲାଗୁନି। ଯଦି ଦେହ ଏମିତି ହେଲା ତ ଯିବା କାଇଁ ପସିବୁଲ୍ ଲାଗୁନି। ଦେଖାଯାଉ କ'ଣ ହେଉଛି।
ତ ଏବେ ବାପା ମୋ ପାଇଁ ବି ଟିକେ ଆଣିଥିଲେ ଗୁଲୁଗୁଲା ଆଉ ତରକାରୀ ଆଣିଥିଲେ। ମୁଁ ଏବେ ଖାଇଲି, ଖାଇକି ତାଙ୍କ ପାଇଁ ଜୁସ୍ ବନାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଜୁସ୍ ପାଇଁ କ'ଣ କ'ଣ ସବୁ ଇଏ କରୁଛି। ଏଠି ଜୁସ୍ ପାଇଁ ସେଓ ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଓ କାଟିକି ରଖିଦେଇଛି, ଅଙ୍ଗୁର। ଆଉ ଏଥିରେ କ୍ଷୀର ଫିର କିଛି ବି ଦିଆହେବନି, କାରଣ ତାଙ୍କର ପ୍ରବଳ ଗ୍ୟାସ୍। ଆଉ ଏଠି ଏମିତି ଶୋଇଛନ୍ତି, ତାଙ୍କୁ ଟୋଟାଲ୍ ତାଙ୍କ ଦେହ ବି ଭଲ ଲାଗୁନି। ମାନେ ଦିନରେ ଆଜି ବାନ୍ତି ବି ହେଇଗଲା, ଆଉ ପେଟ ଟୋଟାଲ୍ ଭଲ ଲାଗୁନି, କିଛି ଖାଇବା ବି ପେଟରେ ରହୁନି।
ପେଟ ତ କାଟୁଛି ଆଉ, ପେଟ ତ ଖାଲି କାଟୁଛି ଆଉ।
ହଁ। ହଁ, ପେଟ କାଟୁଛି, ଜମା ଭଲ ଲାଗୁନି।
ମନ୍ତୁରା ଲୁଣ ଆଣିବି ଇଏ ହବ।
ଆଉ କାଲି କେମିତି ପୁଣି ମୁମ୍ବାଇ ଯିବ?
ଭଲ ନହେଲେ ଫ୍ଲାଇଟ୍ କ୍ୟାନସଲ୍।
ହୁଁ।
ଭଲ ନହେଲା କେମିତି?
ଏବେ ତଥାପି କେମିତି ଲାଗୁଛି?
ସେମିତି ସେ ଇଞ୍ଜେକ୍ସନ୍ ନେଲା ପରେ ବି କିଛି ଭଲ ଲାଗୁନି।
ଭଲ ଲାଗୁନି?
ସେମିତି ହିଁ ହେଉଛି।
ହଁ।
ମଝିରେ ମଝିରେ ସେମିତି ମାନେ ପୁରା ସେ ପେଟ ପୁରା ଗୋଳି ଚକଟି ହେଉଛି, ପୁଣି ଭଲ ହେଇଯାଉଛି, ପୁଣି ହେଉଛି।
ହଁ, କିଛି ଖାଇବାକୁ ବି ଇଚ୍ଛା ହଉନି?
ଖାଇବା ପାଣି ତ ପିଇଲେ ତ ପେଟ କଣ ହେଉଛି ଆଉ।
ହଁ, ହଉ, ଏବେ ଟିକେ ରେଷ୍ଟ ନିଅ, ମୁଁ ଜୁସ୍ କରିଦେବି, ଟିକେ ପିଇବ। ତାପରେ ଯଦି ପୁଣି କ'ଣ ହେଲା ପୁଣି ମେଡ଼ିସିନ ଖାଇବ।
ଏଇଠି ସେ ମେଡ଼ିସିନଟା ଖାଇବି, ସେ ଯୋଉ ଟାବଲେଟଟା ଆଇଛି ସେଇଟା ଖାଇବି।
ହଁ, ତ ଚାଲନ୍ତୁ ଯିବା, ତାଙ୍କ ପାଇଁ ଜୁସ୍ କରିଦେବା। ଆଉ ବହୁତ ସାରା ଲଗେଜ୍ ବି ପ୍ୟାକ୍ କରିବାର ଅଛି, କାରଣ କାଲି ଯେହେତୁ ମୁମ୍ବାଇ ରିଟର୍ଣ୍ଣ ଅଛି, ସବୁ ରେଡ଼ି କରିଥିବା। ତାଙ୍କ ଦେହ ଯଦି ଠିକ୍ଠାକ୍ ଲାଗିଲା ତ କାଲି ଯିବୁ, ନହେଲେ ନାହିଁ ପୁଣି ଫ୍ଲାଇଟ୍ କ୍ୟାନସଲ୍ ହେବ। ତ ଆକୁ ସବୁ କରିଦେଇକିରି ପୁଣି ଲଗେଜ୍ ପାଇଁ ମାନେ ଲଗେଜ୍ ପ୍ୟାକ୍ କରିବା। ଏବେ ଏଠି ତାଙ୍କ ଜୁସ୍ ରେଡ଼ି, ଆଉ ଟିକେ ଟିକେ କରି ତାକୁ ପିଉଛନ୍ତି। ଜୁସ୍ ଭଲ ଲାଗୁଛି?
ଭଲ ଲାଗୁଛି ଯେ ଡର ଲାଗୁଛି ଏଇନା ପୁଣି ପିଇଲା ପରେ ପୁଣି ଇଏ ନ ହଉ, ପୁଣି ଗୋଳମାଳ।
ସେ ପିଇଦିଅ, ଆଉ ଟିକେ ଅଛି, ରାତିକି ପୁଣି ଶୋଇଲା ବେଳକୁ ଆଉ ଟିକେ ପିଇବ। ଆଉ
ହଁ ବା, ସେଇ ଜିନିଷକୁ ଡର ସେ ହେଲେ ପୁରା ମାନେ।
ସେ ସକାଳୁ ପେଟରେ କିଛି ନାହିଁ, ଏବେ ଟିକେ ଆକୁ ପିଇଦିଅ, ଭଲ ଲାଗିବ।
ହୁଁ। ଏସବୁ ଖାଇକି ଖାଇ ଖାଇକି ଏ ଅବସ୍ଥା।
କ'ଣ ହବ?
ବହୁତ ଖାଇକି।
ଇଏ ଯୋଉ 10-12 ଦିନ ରେଷ୍ଟ ନାହିଁ ପେଟକୁ, ଆଉ ତେଲ ମସଲାରେ ଆଉ
ସବୁ ଖାଇବି ଖାଇବି ବୋଲି ହେଇକିରି ସବୁ ଏ ଅବସ୍ଥା।
ସେଇଆକୁ ଇଏ କରି ପିଇଦିଅ, ଇଚ୍ଛା ନ ହଉଥିଲେ ଟିକେ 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 କରି ତାକୁ ପିଅ।
ହଁ, ଏ ତ ପିଇ ଦେଇକି ସେ ମେଡିସିନଟା ଖାଇବି।
ହଁ,
ହୁଁ।
ହୁଁ।
ଖାଇକିରି ପୁଣି ଅଧଘଣ୍ଟା ସେମିତି ଟିକେ ଗଡ଼ପଡ଼ ହେଲେ ଭାବୁଛି ଭଲ ଲାଗିବ।
ହଁ, ଦେଖାଯାଉ କଣ ହଉଛି।
ହଁ, ଏବେ ଏଠି ଆମର ରାତି ପାଇଁ ପୋଟଳ ଆଉ ପନିର ମିକ୍ସ ହେବ। ସେମିତି କିଛି ହେବାର ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଲା। ପୋଟଳ ପନିର, ରୁଟି ସରିଗଲାଣି। ତମେ ବୋଉ ରାତିକି ଏଇନା କ'ଣ ଖାଇବ? ରୁଟି ପନିର ଖାଇବଟି?
ହଁ, ସବୁ ତ ଥୁଆ ହେଇଛି, ଯାହା ମିଶେଇ ମିଶେଇକି ଖାଇବି। ସବୁ ତ ଥୁଆ ହେଇଛି ଆଉ।
ସିଏ ତ ଜୁସ୍ ପିଇବେ, ଆମେ ବାପା ତମେ ମୁଁ ଯାହା ଖାଇବା।
ହଁ।
ସେ ତ ଏଗୁଡ଼ା କିଛି ଖାଇବାର ନାହିଁ।
ହଉ, ସିଏ ତ ଖାଇବ, ଜୁସ୍ ପିଇବ।
ହଁ।
ଆମେ ଆମର ସବୁ ପ୍ରକାର ଆଇଟମ୍ ଥୁଆ ହେଇଛି, ଯାହା ମନ ଯାହାର ଯାହା ମିଶେଇକି ଖାଇବ।
ହଁ।
ଦିନଠୁ ରୋଷେଇ ହେଇଥିଲା ଯେ ସବୁ ଥୁଆ ହେଇଛି, କଣ
ହୁଁ, ଏଠି ଏସବୁ ମସଲା ବି ପେଷ୍ଟ ହେଇ ଥୁଆ ହେଇଯାଇଛି। କାଜୁ, ମଗଜ ସବୁ ମସଲା ନା?
ହୁଁ, କାଜୁ, ମଗଜ, ଇଏ ସବୁ ଅଦା, ରସୁଣ, ପିଆଜ।
ଆଉ ଇଏ ତ ଏଠି ଆଜି ଦିନ ସାରା ଖାଲି ଶୋଉଛନ୍ତି, ତାଙ୍କୁ ଭଲ ଲାଗୁନି। ଏବେ କ'ଣ?
ଆଜି ଦିନଟା ପୁରା ବର୍ବାଦ ହେଇଗଲା। ସକାଳୁ କିଛି ମାନେ ସକାଳୁ ମୁଁ ଉଠିଲି, ମୁଁ କହିଲି ଭିଡ଼ିଓ ଫିଡ଼ିଓ ସୁଟ୍ ହେବ, ଆଜି ବହୁତ ସାରା ପ୍ଲାନ୍ ଥିଲା, ବଟ୍ ସକାଳୁ କିଛି ଭିଡ଼ିଓ ସୁଟ୍ ହେଇପାରିଲାନି। ମାନେ ମୁଁ ଜଷ୍ଟ ସକାଳୁ କ'ଣ ହେଇଛି ନା,
ବସି ପଡ଼େ। ସକାଳୁ କ'ଣ ହେଲା ନା, ମାନେ ମୁଁ ଉଠିଲି, ଉଠିକି ତାପରେ ସେଠୁ ଫ୍ରେଶ୍ ହେବାକୁ ଯିବା ପୂର୍ବରୁ ଟିକେ ପେଟ ଟିକେ ମାନେ ଗ୍ୟାସ୍ ଗ୍ୟାସ୍ ଲାଗିଲା। ମୁଁ କହିଲି ଯେ ଟିକେ ଖାଇବା ଟିକେ ଲେଟ୍ ହେଇଗଲାଣି ତ ସେଥିପାଇଁ ବୋଧେ ଲାଗୁଛି। ତ ସେଇଠୁ ମୁଁ ଖାଇବାକୁ ସକାଳୁ କରିଥିଲେ ରୁଟି ଆଉ ଶାଗ ଭଜା, ପୋଟଳ ଆଳୁ ଭଜା, ତାପରେ ଛେନାପୋଡ଼। ମୁଁ ଖାଉଛି, ଆଡ଼େ ମୋର ପେନ୍ ଷ୍ଟାର୍ଟ ହେଇଗଲା, ମାନେ ପେଟର ପେନ୍ ଷ୍ଟାର୍ଟ ହେଇଗଲା। ତାପରେ ସେଇଠୁ ମୁଁ ମାନେ ତଥାପି ମୁଁ କହିଲି ନାଇଁ, ସେ ବୋଧେ ଖାଲି ପେଟ ଅଛି ବୋଧେ ସେମିତି ଲାଗୁଛି। ସେଥିପାଇଁ ବସି ବସି ପୁରା ସବୁ ଖାଇଲି। ଖାଇଲା ପରେ ତ ଆରମ୍ଭ ହେଇଗଲା, ଯେମିତି ପାଣି ପିଇଦେଲି ସେଇଠୁ ଆରମ୍ଭ ହେଲା। ସେଇଠୁ ଯେମିତି ମାନେ ଇଏ ହେଲା, ବାପା କହିଲେ ଖାଇଛୁ ଠିକ୍ ଅଛି, ଗୋଟେ ଗ୍ୟାସ୍ ଟାବଲେଟ୍ ଗୋଟେ ଖାଇ ଦେଇଥା, ଯଦି ଗ୍ୟାସ୍ ବଗେରା ହେଇଥିବ ତାହେଲେ ପେଟଟା ଭଲ ଲାଗିବ। ତ ମୁଁ ଗ୍ୟାସ୍ ଟାବଲେଟ୍ ଖାଇକି ତାପରେ ବି ଭଲ ହେଲାନି, ପୁରା ସେମିତି ହେଲା। ସେଇଠୁ ଶୋଇଲି। ଶୋଇଲା ପରେ ସେଇଠୁ ଲୁଇ ଫୋନ୍ କରି ତା ପିଇସିଙ୍କୁ ପଚାରିଲେ, ତ ତାକୁ ପିଇସି କହିଲେ ଟିକେ ଅଦା ଲୁଣ ଟିକେ ଖାଇଦିଅ। ଅଦା ଲୁଣ ଖାଇକି ବି ଶୋଇଲି। ତାପରେ ତ ଉଠିଲି ସିଧା, ମାନେ ମୋତେ ପୁରା ଏତେ ଅନକମ୍ଫର୍ଟେବୁଲ୍ ଲାଗିଲା, ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲିନି। ମୁଁ ଯାଇକି ସେଇଠୁ ବାନ୍ତି କଲି। ତାପରେ ବାନ୍ତି ହେଇଗଲା ପରେ ଟିକେ ଭଲ ଲାଗିଲା କିଛି ସମୟ। ତାପରେ ପୁଣି 10-15 ମିନିଟ୍ ପରେ ପୁଣି ସେମିତି ଆରମ୍ଭ ହେଇଗଲା।
ମାନେ ଏଇ ପେଟରେ ଏଇ ଉପର ପୋର୍ସନଟା ହିଁ, ମାନେ ଏଇ ପୋର୍ସନଟା ହିଁ ସବୁଠୁ ବେଶୀ ପେନ୍ ହେଉଛି, ମାନେ ଯେମିତି ପୁରା ଗୋଟେ ଗୋଳି ଚକଟି ହେଲା ଭଳିଆ ହେଉଛି। ତ ଯାଇକିରି ସେଠୁ ଯେତେବେଳେ ବେଶୀ ହେଲା, ସେଠୁ ମେଡ଼ିକାଲ ଗଲୁ, ବାପା ନେଇକିରି ଗଲେ ସେଠି। ସେଠୁ 3ଟା ଇଞ୍ଜେକ୍ସନ୍ ଲଗେଇଲେ। 3ଟା ଇଞ୍ଜେକ୍ସନ୍ ଲଗେଇଲା ପରେ ଆସିଲି। ତାପରେ ସେଠୁ ଟିକେ ପୁଣି ସେଠୁ ମାନେ ରେଷ୍ଟ କଲି, ନିଦ ହେଇଯାଇଥିଲା। ସେଠୁ ଯେମିତି ନିଦ ଭାଙ୍ଗିଲା 5ଟା 5:30 ବେଳକୁ, ସେଠୁ ମୁଁ କ'ଣ କଲି ନା, ବୋଉ କହିଲା ଯେ ଟିକେ ଇଏ କରିଦେ, ଖାଇଦେ ଅଳ୍ପ ଦୁଇଟା ମାଛ ତରକାରୀ, ଭାତ, କାଞ୍ଜି ଫାଞ୍ଜି ହେଇଥିଲା। ମୁଁ କହିଲି କାଞ୍ଜି ଫାଞ୍ଜି ଖାଇବିନି, ଅଳ୍ପ ଦୁଇଟା ଭାତ ଦେ ଆଉ ତରକାରୀ ଟିକେ ଦେ ଖାଇବି, କାରଣ ମୋତେ ଭୋକ ହେଉଥିଲା ପ୍ରବଳ ଜୋରେ, କାରଣ ସକାଳୁ ଯାହା ଖାଇଥିଲି ବାନ୍ତି ହେଇଯାଇଥିଲା, ଆଉ କିଛି ଖାଇନଥିଲି, ଖାଲି ଶାଗୁ ଟିକେ ଖାଇକିରି ଇଞ୍ଜେକ୍ସନଟା ନେଇଥିଲି। ତ ମୁଁ ତ ଜମା ଗଣ୍ଡେ 2 ଗଣ୍ଡା ଖଣ୍ଡେ, ମାନେ 2 ମୁଠା ଖଣ୍ଡେ ଭାତ ଖାଇଥିବି, ତାପରେ ପୁଣି ସେଠୁ ପେଟ ପେନ୍ ଷ୍ଟାର୍ଟ ହେଲା। ତାପରେ ସେଠୁ ଆଉ ଖାଇବା ଖାଇଲି, ପୁଣି ଗଲାବେଳକୁ ମେଡ଼ିକାଲ, ପୁଣି ଡକ୍ଟର 2ଟା ଇଞ୍ଜେକ୍ସନ୍ ଲଗେଇଲେ। ମାନେ ଆଜି ଗୋଟେ ଦିନରେ ମାନେ ମୁଁ 5ଟା ଇଞ୍ଜେକ୍ସନ୍ ନେଇଛି। ଆଉ ତାପରେ ତ ମେଡ଼ିସିନ ଖାଇବା ଚାଲିଛି। ଆଉ ଏବେ ସେଇ ଜୁସ୍ ଟିକେ ପିଇକି ଗୋଟେ ପୁଣି ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି, ବଟ୍ ଜଣା ପଡ଼ିବ ଏବେ ପୁଣି ରାତିରେ ଖାଇଲା ପରେ ଯଦି ମୋତେ ସେମିତି ଅନକମ୍ଫର୍ଟେବୁଲ୍ ଲାଗିଲାନି, କାରଣ ମୁଁ ଖାଇବା ପରେ ହିଁ ମୋତେ ଲାଗୁଛି, ଖାଇଦେଲେ କି ପାଣି ଫାଣି ପିଇଦେଲେ ହିଁ ମୋତେ ଅନକମ୍ଫର୍ଟେବୁଲ୍ ଲାଗୁଛି, କାରଣ ପୁରା ପେଟ ପେନ୍ ଷ୍ଟାର୍ଟ ହେଇଯାଉଛି। ଯଦି ଏବେ ଜୁସ୍ ଟିକେ ପିଇଲା ପରେ ଯଦି ପେନ୍ ନହେଲା, ତାହେଲେ ମୁଁ ଜାଣିବି ଯେ ଟିକେ ଭଲ ହେଲା। କାଲି ଦେଖିବା, ଯଦି ଭଲ ନହେଲା ତାହେଲେ ଆମେ ଯିବା ଅଲଗା ଡାକ୍ତରଙ୍କୁ ଦେଖେଇବା। ଏଠି ଯେଉଁ ଆମର ସରକାରୀ ଡାକ୍ତରଖାନା ଅଛି, ସେଠି ଭଲ ଡକ୍ଟର ଅଛନ୍ତି, ବଟ୍ ସେମାନେ ସବୁ ପ୍ରେସକ୍ରାଇବ୍ କରୁଛନ୍ତି, ମାନେ ସେମାନେ ମାର୍କେଟରେ ଯେଉଁ ମେଡ଼ିସିନ ଆଭେଲେବୁଲ୍ ଥିବ ସେଇ ସବୁକୁ ଦେଖିକି ସେମାନେ କରୁଛନ୍ତି। ଦେଖିବା ଯାଇକିରି କାକଟପୁରରେ ଯଦି ହେବ ଟିକେ ଦେଖେଇବା। ଦେଖେଇଲା ପରେ ଯଦି ଭଲ ନହେଲା, ଯଦି ଦେହ କିଛି କାଲିକି ସିରିୟସ୍ ହେଲା, ତାହେଲେ ତ କାଲି ଫ୍ଲାଇଟ୍ ଅଛି, ସେଟାକୁ ମୋତେ ମାନେ ରିସିଡ୍ୟୁଲ୍ ଯଦି କରିହେବ କରିବାକୁ ପଡ଼ିବ, ନହେଲେ କ୍ୟାନସଲ୍ ମାରିକି ପୁଣି ରିବୁକିଂ କରିବାକୁ ପଡ଼ିବ। ଦେଖାଯାଉ, ଭଗବାନଙ୍କ ଦୟାରୁ ସେମିତି କିଛି ବି ନ ହଉ, ଦେହଟା କାଲି ଭଲ ହେଇଯାଉ, ଆମେ ବମ୍ବେ ଯାଇକି ପହଞ୍ଚିଯାଉ, ନହେଲେ ସବୁ ପୁଣି ଓଲଟା ଓଲଟା ହେଇଯିବ। ତ ଫ୍ରେଣ୍ଡସ୍, ଏତେ ସବୁ ଜିନିଷ ମାନେ କହିବାର କାରଣ ହେଉଛି ଯେ ମାନେ ଗୋଟେ ଜିନିଷ ସମସ୍ତେ ଆପଣମାନେ ବେଳେବେଳେ କମେଣ୍ଟ କରି କୁହନ୍ତି ଯେ ଭାଇ ଏତେ ଖାଅନି, ଏତେ ଖାଅନି, ପେଟ ଖରାପ ହେବ, ଦେହ ଖରାପ ହେବ।
ତ
ଆଉ ଏବେ ବୟସ ଅଛି, ଏଜ୍ ଅଛି ବୋଲି ଖାଇଦେଉଛି, ଜଣାପଡ଼ୁନି। ଆଜି କିନ୍ତୁ ଯେଉଁ କିଳା ନେଇଛି, ମାନେ ଆଉ ଏଠୁ ଗଲେ ଆଉ ମାନେ ଖାଇବା ପିଇବା ଟିକେ କଣ୍ଟ୍ରୋଲ ମୁଁ କରିବି।
ଖାଲି କହୁଛନ୍ତି ବମ୍ବେ ଗଲେ ଆଉ କିଛି ଖାଇବେନି, ଖାଲି ରୁଟି ସନ୍ତୁଳା ମୋତେ କରିକି ଦେବୁ, ମୁଁ ଖାଇବି।
ଆଉ ଦେଖିବା ତ ପେଟ ଫେଟ ତ ସବୁ ବାହାରି ଗଲାଣି, ଜଣେ ବହୁତ ଜଣ କମେଣ୍ଟ କରିଛନ୍ତି।
ମାନେ ସେ ଏମିତି ହେଉଛନ୍ତି, ତାଙ୍କୁ ମାନେ ଏତେ କଷ୍ଟ ହେଉଛି। ମୁଁ ଲଗେଜ ଫଗେଜ ଯାହା ପ୍ୟାକିଂ କରିଥାନ୍ତି, ମୁଁ କହିଲି ନା ଥାଉ, କାଲି ସକାଳ ବେଳା ସବୁ କରିବି।
ହଁ, ଭଲ ଲାଗୁନି। ତାପରେ ଆଜି ଗୋଟେ ଦିନ ପୁରା ବର୍ବାଦ ହେଇଗଲା, ଆଉ ଘରେ ସମସ୍ତେ ଟେନସନ୍, ବୋଉ, ଲୁଇ, ବାପା ସମସ୍ତେ ଟେନସନ୍। କେହି ଘରେ ବି କେହି ଠିକ୍ ଠାକ୍ରେ ଖାଇନାହାନ୍ତି, ଯାହା ଯେମିତି ଖାଇଥିଲେ। ଆଉ ଇଏ ଆଜି ଖରାବେଳେ ଶାଗ ଭଜା ଖାଇଥିଲେ, ଶାଗ ଭଜାରେ କ'ଣ ଗୋଟେ ପୋକ ଭଳିଆ ଗୋଟେ ବାହାରିଲା ଯେ ସିଏ ଖାଇକିରି ଭଗ ଭଗ ବାନ୍ତି, ତାଙ୍କର ବାନ୍ତି, ମୋର ବାନ୍ତି, ବୋଉକୁ ଜ୍ୱର। ମାନେ ଘରେ ଏତେ ମାନେ ଏମିତିଆ ସିଚୁଏସନ୍, ମାନେ କ'ଣ କହିବି, ମାନେ କେହି ଭଲରେ ହିଁ ନାହାନ୍ତି। ଆଉ ଚାଲିଛି, ଖାଲି ବାପା ଟିକେ ସୁସ୍ଥ ଅଛନ୍ତି, ଆଉ ବାକି ସମସ୍ତଙ୍କ ହାଲତ ଖରାପ। ତ ଦେଖାଯାଉ କ'ଣ ହେଉଛି, ଆପଣମାନେ ଟିକେ ପ୍ରେ କରନ୍ତୁ ଦେହଟା ଭଲ ହେଇଯାଉ। ଆଉ ଭଲ ହେଇଗଲା ଆମେ ଯାଇକି ପୁଣି ବମ୍ବେରେ ପହଞ୍ଚିବା, ତାପରେ ଆମର ଆଜ୍ ୟୁଜୁଆଲ୍ ଲାଇଫ୍ ଚାଲିବ ଆଉ କ'ଣ।
ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓଟିକୁ ତ ଦେଖିଲେ। ଆଉ ଆଜି ଭିଡ଼ିଓରେ ବିଶେଷ କିଛି ନାହିଁ, କାରଣ ଆପଣମାନେ ତ ଦେଖୁଛନ୍ତି ୟାଙ୍କର ଅବସ୍ଥା ଭଲ ନାହିଁ। ଯାହା ଯେମିତି ଇଏ ଦେହଟା ଠାକୁରଙ୍କ ଦୟାରୁ ଭଲ ହେଇଯାଉ, ଆମେ ମାନେ ମୁମ୍ବାଇ ଭଲରେ ଭଲରେ ଯାଇକରି ପହଞ୍ଚିଯାଉ। ଏବେ କହୁଛନ୍ତି ତ ତାଙ୍କୁ ଟିକେ ଭଲ ଲାଗୁଛି ବୋଲି, ଦେଖାଯାଉ କାଲି ସକାଳ ହେଲେ ଜଣାପଡ଼ିବ କ'ଣ ନାହିଁ, ମାନେ କ'ଣ ହେଉଛି କ'ଣ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।